ବାୟୁ ପ୍ରଦୂଷଣ ଦେଖି ଦିଲ୍ଲୀ ଛାଡ଼ି ଚାଲିଗଲେ ସୋନିଆ ଗାନ୍ଧୀ। କହିଲେ, ବିଷାକ୍ତ ପରିବେଶରେ ରହିଲେ ମୋ ଦେହ ଖରାପ ହେବ। ପ୍ରଶ୍ନ କରୁଛନ୍ତି ଲୋକେ, ସରକାରରେ ଏତେ ଦିନ ଥିଲ, କ'ଣ କଲ? ଟଙ୍କା ଅଛି ବୋଲି ବିଦେଶ ଚାଲିଗଲ, ସାଧାରଣ ଲୋକେ ଯିବେ କୁଆଡ଼େ? ହଁ ଦର୍ଶକ ବନ୍ଧୁ, ଦିଲ୍ଲୀରେ ହୋଇଥିବା ବାୟୁ ପ୍ରଦୂଷଣ ଦେଖି ଦିଲ୍ଲୀ ଛାଡ଼ି ଚାଲିଗଲେ ସୋନିଆ ଗାନ୍ଧୀ। ଦିଲ୍ଲୀରେ ପୁଣି ଥରେ ବାୟୁମଣ୍ଡଳ ପ୍ରଦୂଷଣ ହୋଇଯାଇଛି। ଦୀପାବଳି ପରଠାରୁ ରାଜଧାନୀ ଦିଲ୍ଲୀରେ ବିଷାକ୍ତ ଗ୍ୟାସର ପରିମାଣ ବଢ଼ିଯାଇଛି। ଏହି ବାୟୁ ସ୍ୱାସ୍ଥ୍ୟ ପକ୍ଷରେ ହାନିକାରକ ହୋଇଥାଏ। ସେଇଥିପାଇଁ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ନିଜ ଦେହକୁ ସୁସ୍ଥ ରଖିବା ପାଇଁ ଦିଲ୍ଲୀ ବାହାରକୁ ଚାଲିଯାଇଥିବାର ସୂଚନା ମିଳିଛି। ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଦିନକୁ ଦିନ ଖରାପ ହେବାରେ ଲାଗିଛି। ସେଇଥିପାଇଁ ସେ ସବୁବେଳେ ଡାକ୍ତରଙ୍କ ପରାମର୍ଶରେ ରହୁଛନ୍ତି। ଆଉ ଏବେ ସେହି ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେ ଦିଲ୍ଲୀ ବାହାରକୁ ଚାଲିଯାଇଛନ୍ତି ବୋଲି ସୂଚନା ମିଳିଛି। ତେବେ ସରକାରରେ ଏତେ ଦିନ ଥିଲ, ଦିଲ୍ଲୀ ପାଇଁ କ'ଣ କରୁଥିଲ ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ତମର ଟଙ୍କା ଅଛି ବୋଲି ତମେ ବିଦେଶ ଚାଲିଯିବ, ଆଉ ସାଧାରଣ ଲୋକେ ଯିବେ କୁଆଡ଼େ? ଏମିତି କିଛି ପ୍ରଶ୍ନ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ସୂଚନା ଅନୁସାରେ ଦିଲ୍ଲୀରେ ଗାଡ଼ି ମଟର ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିରୁ ବାହାରୁଥିବା ଧୂଆଁ ଯୋଗୁଁ ବାୟୁମଣ୍ଡଳ ଅଧିକ ମାତ୍ରାରେ ପ୍ରଦୂଷିତ ହେଉଛି। ଆଉ ଏହାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ନିକଟରେ ସେଠାକାର ଲୋକମାନେ ଦୀପାବଳି ପର୍ବ ଖୁବ୍ ଆନନ୍ଦ ସହକାରେ ମନାଇଥିଲେ, ଯାହାଫଳରେ ଏହା ପରଦିନ ବାୟୁମଣ୍ଡଳ ପ୍ରଦୂଷିତ ହେବାକୁ ଲାଗିଲା। ଲୋକମାନଙ୍କ ଆଖିରେ ପୋଡ଼ାଜଳା ହେବା ସହିତ ନିଶ୍ୱାସ ପ୍ରଶ୍ୱାସ ନେବାର ଏବେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଯାଇଥିଲେ, ଆଉ ସେଠାରେ ତାଙ୍କୁ ଠିକ୍ ରୂପେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୋଇଥିଲା। ଏହାପରେ ତାଙ୍କ ଡାକ୍ତରମାନେ ତାଙ୍କୁ କହିଥିଲେ କି ସେମାନେ ଅନ୍ୟ ସ୍ଥାନରେ ଯାଇ ରୁହନ୍ତୁ। ସେଇଥିପାଇଁ ସେ ଏବେ ଜୟପୁରରେ ଯାଇ ରହୁଛନ୍ତି। ଆଉ ଆଗକୁ ବିଧାନସଭା ନିର୍ବାଚନ ରହିଛି, ତେଣୁ ଏ ସମୟରେ ତାଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ରହିବା ନିତ୍ୟାନ୍ତ ଜରୁରୀ। ତେବେ ଦିଲ୍ଲୀର ବାୟୁମଣ୍ଡଳ ଠିକ୍ ହେବା ପରେ ସେ ଦିଲ୍ଲୀକୁ ଫେରି ଆସିବେ ବୋଲି ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ ସେ ଦୀର୍ଘ ଦିନ ଧରି ଆଜମା ରୋଗରେ ପୀଡ଼ିତ ଅଛନ୍ତି, ଆଉ ସେଇଥିପାଇଁ ତାଙ୍କର ଦିଲ୍ଲୀରେ ରହିବା ପାଇଁ ବିପଦପୂର୍ଣ୍ଣ ହୋଇପାରେ ବୋଲି କୁହାଯାଇଛି ଏବଂ ସେ ଅତି ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ ବୋଲି ଆମର ପ୍ରାର୍ଥନା। Bureau report, G7 Odia.